ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଦିଲ୍ଲୀ ପୋଲିସର ଏ କଳା ଚଷମାକୁ ଆପଣ ଯେତେ ବି ଧ୍ୟାନ ସହକାରେ ଦେଖନ୍ତୁ, ଆପଣଙ୍କୁ କିଛି ବି ଦିଶିବନି, କିନ୍ତୁ ଦିଲ୍ଲୀ ପୋଲିସ ସବୁ କିଛି ଦେଖିବ, ଆପଣଙ୍କ ମୁହଁ ବି ଆଉ ଆପଣଙ୍କ ଅତୀତ ବି। ପ୍ରକୃତରେ ଏହା ଏଆଇ ଟେକ୍ନିକ୍ ବିଶିଷ୍ଟ ଚଷମା, ଯାହା ପୋଲିସ କର୍ମୀଙ୍କ ମୋବାଇଲ ସହ ଲିଙ୍କ୍ଡ ହୋଇ ରହିଛି। ଆଉ କୌଣସି ବି ସନ୍ଦିଗ୍ଧକୁ ଦେଖି ସେମାନେ ପୋଲିସକୁ ଆଲର୍ଟ କରିଦେବେ। ସେମାନଙ୍କ ମୋବାଇଲରେ 65,000 ଅପରାଧୀ ଆଉ ଆତଙ୍କୀଙ୍କ ଡାଟା ଫିଟ୍ ହୋଇଛି। ଅପରାଧୀଙ୍କର 20 ବର୍ଷ ପୁରୁଣା ଫଟୋ ବି ଅଛି। ଯଦି ଅପରାଧୀ କିମ୍ବା ଆତଙ୍କବାଦୀ ରୂପ ରଙ୍ଗ ବଦଳାଇଛି, ତଥାପି ତାକୁ ଏଆଇ ସହାୟତାରେ ଚିହ୍ନଟ କରିବାର ବ୍ୟବସ୍ଥା ରହିଛି। ଆଉ ଏହି ମୋବାଇଲ ଆଗରେ ଯିଏ ବି ସନ୍ଦିଗ୍ଧ ଯିବ, ଲାଲ ରଙ୍ଗର ଫ୍ରେମ୍ ଆସିବ ଆଉ ଆଲର୍ଟ ଆସିଯିବ।
हम टेक्नोलॉजी का फुल यूज करेंगे जो सिक्योरिटी के इस लिहाज से हमारे लिए यूजफुल हो सकता है। डेफिनेटली सारे जो कैमरेज हैं हमारे सीसीटीवी कैमरा, उसके अंदर वीडियो एनालिटिक्स और एफआरएस रहेगा। वीडियो एनालिटिक्स के डिफरेंट प्रकार होते हैं, उनका भी इस्तेमाल किया जाएगा। और इस बार स्पेशली हमने डेवलप्ड कैमरा भी जो वियरेबल ग्लासेस हैं उनका भी इस्तेमाल कर रहे हैं, जिनके अंदर हमने डेटाबेस स्टैंड अलोन सिस्टम के अंदर database with different algorithm feed किया हुआ है। जो लोग वांटेड हैं वो अगर यहाँ पे पाए जाते हैं, दिखाए जाते हैं, अगर किसी भी तरीके के मेकअप में या विथ मास्क और विथ कैप और एनीथिंग, बियर्ड और anything, that will they will be identified by our algorithm.
26 ଜାନୁଆରୀ ଦିନ ଅନେକ ପୋଲିସ କର୍ମୀ ଏହି କଳା ଚଷମା ପିନ୍ଧି ଲାଲକିଲ୍ଲା ସହ ଦିଲ୍ଲୀର ଭିନ୍ନ ଭିନ୍ନ ଇଲାକାରେ ମୁତୟନ ହେବେ। ଯେହେତୁ ଏଥର ସାଧାରଣତନ୍ତ୍ର ଦିବସ ଅବସରରେ ଆତଙ୍କୀ ଷଡ଼ଯନ୍ତ୍ରର ଏକାଧିକ ଇନପୁଟ୍ ଦିଲ୍ଲୀ ପୋଲିସ ଆଉ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ପାଖରେ ଅଛି, ସେଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବି ବ୍ୟବସ୍ଥା କରାଯାଇଛି ଯେ ବିନା ସୂଚନାରେ ଯେମିତି ଚଢ଼େଇ ବି ପର ହଲେଇ ପାରିବ ନାହିଁ।
लगभग 10,000 पुलिस फोर्स हमने डिप्लॉय की है लोग दिल्ली पुलिस की डिस्ट्रिक्ट के अंदर, जिसमें 3 लेयर की फिजिकल चेकिंग पेडेस्ट्रियन की होगी और अराउंड सेम व्हीकल चेकिंग भी होगी। उसके अलावा 4 लेयर की सॉफ्ट चेकिंग का भी हमने प्रावधान रखा है। अभी तक 9 से 10 बार हम अभी तक रिहर्सल और ब्रीफिंग कर चुके हैं और इसके बाद में हम we have attach to the perfection and we are sure that flawless arrangement shall be done this time for the Republic Day arrangement.
କେବଳ ପରେଡ୍ ରୁଟ୍ରେ 6ଟି ସିସିଟିଭି କଣ୍ଟ୍ରୋଲ ରୁମ୍ ରଖାଯାଇଛି, ଯେଉଁଥିରେ 1000 ହାଇ ଡେଫିନେସନ୍ କ୍ୟାମେରା ଲଗାଯାଇଛି। ନୂଆଦିଲ୍ଲୀ ସାରା ମୋଟ 31 ସିସିଟିଭି କଣ୍ଟ୍ରୋଲ ରୁମ୍ ବନାଯାଇଛି। ଏହା ବ୍ୟତୀତ ଲୋକ ଆଉ ଗାଡ଼ିଗୁଡ଼ିକ ତ୍ରିସ୍ତରୀୟ ଚେକିଂ କରାଯିବ। ନୂଆଦିଲ୍ଲୀ ପୋଲିସ ଜିଲ୍ଲାରେ 10,000 ପୋଲିସ କର୍ମୀଙ୍କ ବ୍ୟତୀତ ଅର୍ଦ୍ଧସୈନିକ ବଳର ଯବାନ ବି ମୁତୟନ ହେବେ। ମୋଟ 20,000 ଯବାନ ଆଉ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ସମ୍ଭାଳିବେ। ପରେଡ୍ ଜୋନ୍କୁ 26ଟି ଜୋନ୍ରେ ବଣ୍ଟାଯାଇଛି, ଯେଉଁଥିରେ ଡିଷ୍ଟ୍ରିକ୍ଟ, ସ୍ପେଶାଲ ସେଲ୍, କ୍ରାଇମବ୍ରାଞ୍ଚର ଡିସିପି ବି ମୁତୟନ ରହିବେ। Bureau report, Argus news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।